ପ୍ରସିଦ୍ଧ ବରାର ଦୃଶ୍ୟ। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ ସହିତ ବରା ମଧ୍ୟ ପ୍ରସିଦ୍ଧ, ବିରି ବରା। ପ୍ରକୃତରେ ଢେଙ୍କାନାଳର ବାସିନ୍ଦା ହୁଅନ୍ତୁ ବା ବାହାରୁ ଆସୁଥିବା ଯେଉଁମାନେ ଶ୍ରଦ୍ଧାଳୁ ଆସନ୍ତି, ଲକ୍ଷ୍ମୀ ପୂଜା ସମୟରେ ଢେଙ୍କାନାଳର ବରା ଖାଇବାକୁ କେବେ ବି ଭୁଲନ୍ତି ନାହିଁ। ବରାର ଗୋଟେ ଅନନ୍ୟ ପରିଚୟ ରହିଛି। କେବଳ ଢେଙ୍କାନାଳ ନୁହେଁ, ସମଗ୍ର ଓଡ଼ିଶାରେ ବରା ପ୍ରସିଦ୍ଧ। ବିରି ଏବଂ ଅରୁଆ ଚାଉଳକୁ ମିଶ୍ରଣ କରାଯାଏ ଯେଉଁ ବରା ତିଆରି କରାଯାଏ। ଏ ହେଉଛି ବରାର ପ୍ରସ୍ତୁତି ପ୍ରଣାଳୀ, ଆପଣମାନେ ଦେଖୁଛନ୍ତି। ଢେଙ୍କାନାଳ ପ୍ରସିଦ୍ଧ ବିରି ବରାରେ ରହିଛି ବିରି ଏବଂ ଅରୁଆ ଚାଉଳର ମିଶ୍ରଣ, ତା ସହିତ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏବଂ ଅଦା ଛେଚା, ତାକୁ ମିଶ୍ରଣ କରାଯାଇ ତେଲ କଡ଼େଇରେ ବରାକୁ ଛଣାଯିବ। ଆପଣ ଦେଖୁଛନ୍ତି ତାର ପ୍ରସ୍ତୁତି ପ୍ରଣାଳୀ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଆପଣ ଆଜି କେତେ ବରା ଛାଣିଲେଣି? ଦିନ ଯାକରେ କେତେ ବିରି ଛାଣିଛନ୍ତି?
ବିରି ଆଜ୍ଞା ବହୁତ କମ୍।
କେତେ ବଜେ ଛାଣିଛନ୍ତି?
ସକାଳ 6ଟାରୁ ଆଜ୍ଞା ଲାଗିଛି, 6:30ରୁ ଏ ପରିମାଣ ସବୁ କିଛି ଲାଗିଛି ଆଉ।
ଏ ଯୋଉ ବରା ତିଆରି କରିଛନ୍ତି, ଏଥିରେ କ'ଣ କ'ଣ ସବୁ ମିଶିଛି?
ଅଦା, ଲଙ୍କା, ଜିରା, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଏସବୁ କିଛି ପଡ଼ୁଛି ଆଉ।
ଆଚ୍ଛା, ଏକା ସାଙ୍ଗରେ କେତେ ବିରି ଆଉ ଚାଉଳ ଆପଣ ମିଶେଇକି ପକଉଛନ୍ତି ବରା?
ବିରି ଭାଗ ଅଧିକା, ଚାଉଳ ଭାଗ କମ୍।
ନାଇଁ, ଏବେ ଯୋଉ ଛାଣୁଛନ୍ତି ଏଗୁଡ଼ା କେତେ ଟୋଟାଲ କେତେ ବିରି ଆଉ ଚାଉଳ ମିଶିକି?
ବିରି ହେଲା 100%, ଚାଉଳ ହେଲା 75% ଆଜ୍ଞା।
ତା ସାଙ୍ଗେ ତାକୁ ସ୍ୱାଦିଷ୍ଟ କରିବା ପାଇଁ, ଟେଷ୍ଟି କରିବା ପାଇଁ ଆଉ କ'ଣ କ'ଣ ମିଶାଉଛନ୍ତି?
ସବୁ କିଛି ଭେରାଇଟି, ଅଦା ଲଙ୍କା ସବୁ ବେଶୀ ଆଉ।
ଯୋଉ ବରାର ରହିଛନ୍ତି କାରିଗର ବା ମିସ୍ତ୍ରୀ ରହିଛନ୍ତି, ଯେ ତିଆରି କରୁଛନ୍ତି ବିରି ବରା, ତାଙ୍କର ସୂଚନା ରହିଥିଲା ଯେ କ'ଣ କ'ଣ ମିଶ୍ରଣରେ ବିରି ବରା ତିଆରି ହେଉଛି, ଯେଉଁଥିପାଇଁ ତାହା ଏତେ ଟେଷ୍ଟି ବା ସ୍ୱାଦିଷ୍ଟ ହେଇଥାଏ। ତ ଯେଉଁମାନେ ରହିଛନ୍ତି ସନ୍ଧ୍ୟାବେଳେ ଯେତେବେଳେ ମାର୍କେଟିଂ ପାଇଁ ଆସୁଛନ୍ତି ବା ମାଆଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେତେବେଳେ ବିରି ବରାର ମଜା ନେବା ପାଇଁ ମଧ୍ୟ ଲୋକ ଭୁଲନ୍ତି ନାହିଁ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରତି 365 ଦିନ ଯଦିଓ ବରା ମିଳେ, ତଥାପି ବି ଏକ ଅଦ୍ଭୁତ ଉତ୍କଣ୍ଠା ଦେଖାଯାଏ ଯେତେବେଳେ ବରା ଖାଇବାକୁ ସେମାନେ ଆସନ୍ତି।
ହଁ, ବର୍ତ୍ତମାନ ସୁଦ୍ଧା ବି ଲୋକ ଟିକେ ଭିଡ଼ରେ ଅଛନ୍ତି। ଏଇ ସଞ୍ଜବେଳୁ ଆରମ୍ଭ ହେଇଛି। ଆଗରୁ ଦିନବେଳା ତ ଏତେ ନଥିଲା, ଆଜିଠୁ ସନ୍ଧ୍ୟାବେଳେ ଟିକେ ଟିକେ ଭିଡ଼ ଜଣାପଡ଼ୁଛି ଆଉ।
ତ ଏଇ ଯେଉଁ ବରା ତିଆରି କରୁଛନ୍ତି, ତାର ଯେଉଁ ରହିଛି ପ୍ରଣାଳୀ, ମାନେ ଗୋଟେ ଦିନ ପୂର୍ବରୁ ତାକୁ ପ୍ରସ୍ତୁତ କରନ୍ତି ନାଇଁ ସାଙ୍ଗେ ସାଙ୍ଗେ ତାକୁ ପ୍ରସ୍ତୁତ କଲେ ହେଇପାରେ?
ଗୋଟେ ବରା ବାହାର କରିବା ପାଇଁ ଆମେ 4 ଘଣ୍ଟା ପୂର୍ବରୁ ବିରି ତିନ୍ତାଉ। ତାପରେ ସେ ବିରିଟା ତିନ୍ତିଗଲା ପରେ ତାକୁ ଛଡ଼ାଛଡ଼ି କରୁ, ତାର ଯେଉଁ ପ୍ରୋସେସ୍ ଅଛି କରାଯାଏ। ପୁଣି ଆଉ ଗୋଟେ ବିରି ସାଙ୍ଗେ ସାଙ୍ଗେ ତିନ୍ତାଯାଏ। ପ୍ରତି 4 ଘଣ୍ଟାରେ ଥରେ ଆମେ ବିରିଟାକୁ ତିନ୍ତେଇକିରି କାମ କରୁ।
ପ୍ରତି 4 ଘଣ୍ଟାରେ ଥରେ ଲେଖେ ପ୍ରିପାରେସନ୍ କରାଯାଏ, ପ୍ରସ୍ତୁତ କରାଯାଏ ବରାର। ବରା ପ୍ରେମୀ ରହିଛନ୍ତି। ଆପଣ ବରା ଖାଇବାକୁ ଆସିଛନ୍ତି, ପ୍ରତ୍ୟେକ ଦିନ ଆସନ୍ତି ନା ଲକ୍ଷ୍ମୀ ପୂଜା ସମୟରେ ସ୍ପେଶିଆଲି ଆସନ୍ତି?
ନାଇଁ, ଆମେ ପ୍ରାୟ ଡେଲି ଖାଉ ବରା। ହଁ।
ତ କ'ଣ ବରା କାହିଁକି ଡେଲି ଖାଆନ୍ତି, ତାର ସ୍ୱାଦ ଉପରେ କ'ଣ କହିବେ?
ସ୍ୱାଦ ଉପରେ ତ ଅନେକ କଥା କହିବି, ମୁଁ ଟିକେ ଗୀତରେ କହିଲେ ଚଳିବ?
କୁହନ୍ତୁ, ଆପଣ ତ ବ୍ୟଙ୍ଗ କବି, ପରିଚିତ ବ୍ୟଙ୍ଗ କବି ଶତ୍ରୁଘ୍ନ ମାଟି ଢେଙ୍କାନାଳର, ସେ ନିଶ୍ଚୟ ତାଙ୍କର ବ୍ୟଙ୍ଗ କବିତା ମାଧ୍ୟମରେ ବରା ବିଷୟରେ କିଛି କହିବେ।
ଆରେ ଶୀତ ହେଉ କି ହେଉ ବରଷା, ଶୀତ ହେଉ କି ହେଉ ବରଷା, ଅବା ହେଉ ଟାଣ ଖରା, ମଜା ଲାଗିବ ଖାଇଲେ ଭାଇ ଢେଙ୍କାନାଳ ବିରି ବରା, ଢେଙ୍କାନାଳ ବିରି ବରା, ଆହା ଢେଙ୍କାନାଳ ବିରି ବରା, ଢେଙ୍କାନାଳ ପ୍ରସିଦ୍ଧ ବରା। ଯେଉଁମାନଙ୍କର ପୁଅ ଝିଅ ବାହା ହେଇପାରୁନାହାନ୍ତି, ଢେଙ୍କାନାଳ ବରା ଖୁଆ, ଶୀଘ୍ର ବାହା ହେଇଯିବ। ଯେଉଁମାନଙ୍କର ବାଳ ପାଚି ଧଳା ହେଇଯାଉଛି, ଢେଙ୍କାନାଳ ବରା ଖାଇଲେ କଳା ହେଇଯିବ। ଯେଉଁମାନେ ପ୍ରେମରେ ବିଫଳ ହଉଛ, ପ୍ରେମିକ ବା ପ୍ରେମିକାକୁ ବରା ଦିଟା ଖୋଇଦିଅ, ପ୍ରେମରେ 100% ସକ୍ସେସଫୁଲ ହେଇଯିବ। ଆଉ ଯେଉଁମାନେ ଚନ୍ଦା ହେଇଛ ମୋ ଭଳି, ଇଏ ଢେଙ୍କାନାଳ ବରା ଖାଇଲେ ଟାଙ୍ଗରା ମୁଣ୍ଡରେ ବାଳ ଉଠିବ ବୋଲି ବିଶ୍ୱାସ କରି ମୁଁ ବି ଢେଙ୍କାନାଳ ପ୍ରସିଦ୍ଧ ବରା ଡେଲି ଖାଉଛି।
ଢେଙ୍କାନାଳର ପ୍ରସିଦ୍ଧ ବ୍ୟଙ୍ଗ କବି ଶତ୍ରୁଘ୍ନ ମାଟି କହୁଥିଲେ, ଢେଙ୍କାନାଳର ପ୍ରସିଦ୍ଧ ବରା ଉପରେ ବ୍ୟଙ୍ଗ କବିତା ମଧ୍ୟ କହୁଥିଲେ। ଆପଣ ବରା ଖାଇବାକୁ ଆସିଛନ୍ତି, କ'ଣ ରହିଛି ବରାର ଟେଷ୍ଟ? ଆଉ ସବୁବେଳେ ଖାଆନ୍ତି ନା ଆଜି ଖାଇବାକୁ ଆସିଛନ୍ତି?
ନାଇଁ, ମୁଁ ସବୁବେଳେ ଖାଏ। ପ୍ରଥମେ ମୁଁ ଓଟିଭିକି ଧନ୍ୟବାଦ ଦେଉଛି ଯେ ଏଇଠି ମୁଁ ସବୁବେଳେ ବରା ଆସି ଖାଏ ଏବଂ ଭଲ ବରା, ପ୍ରସିଦ୍ଧ ଆମର ଓଡ଼ିଶା ପ୍ରସିଦ୍ଧ ବରା ଇଏ ଢେଙ୍କାନାଳ ବରା। ଆଉ ତାଙ୍କର ଏଇ ଫଙ୍କସନ୍ରେ ତାଙ୍କ ସ୍ପେଶିଆଲ ବରା ସେମାନେ କରନ୍ତି, ଯେଉଁଟାକି ଲୋକମାନେ ବହୁତ ଦୂରରୁ ପ୍ରସିଦ୍ଧ ବରା ଖାଇବା ପାଇଁ ବହୁତ ଲାଇନ୍ ଲାଗେ ଏବଂ ଏଠି ଜାଗା ମିଳେନି, ଠିଆ ହେଇକି ବାଧ୍ୟ ଆମେ ରହିବୁ ଖାଇବା ପାଇଁ ବି।
ଆଚ୍ଛା, ତ ଢେଙ୍କାନାଳର ବରା ଖାଇବା ପାଇଁ ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ପ୍ରତ୍ୟେକ ଦିନ ଆସିଲେ ମଧ୍ୟ ଲକ୍ଷ୍ମୀ ପୂଜା ସମୟରେ ବରାର ଗୋଟେ ଅଲଗା ମଜା ଥାଏ ଏବଂ ବରାର ସ୍ୱାଦ ନେବା ପାଇଁ ସେମାନେ ଆସନ୍ତି। ଢେଙ୍କାନାଳ ସହରର ଯେଉଁ ପ୍ରସିଦ୍ଧ ବରା ରହିଛି, ସେ ପ୍ରସିଦ୍ଧ ବରା ଖାଇବା ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ଆସନ୍ତି। ତେବେ କିଭଳି ଭାବରେ ବିଜନେସ୍ ଚାଲିଛି? ପ୍ରକୃତରେ ଲକ୍ଷ୍ମୀ ପୂଜା ସମୟରେ ଅଧିକ ଚାଲୁଛି ନା ପ୍ରତ୍ୟେକ ଦିନ ଅଧିକ ଚାଲୁଛି? ଲକ୍ଷ୍ମୀ ପୂଜା ପାଇଁ ଆପଣଙ୍କର ବିଜନେସ୍ ମାନେ ବ୍ୟବସାୟ ଅଧିକ ଅଛି ନା ନାଇଁ ସବୁବେଳେ ଏମିତି ହୁଏ?
ଦେଖନ୍ତୁ, ଓଟିଭି ମୋର ପ୍ରଥମେ ନମସ୍କାର। ଲକ୍ଷ୍ମୀ ପୂଜା ପାଇଁ ସ୍ୱାଗତ ଜଣାଉଛି ଓଡ଼ିଶାବାସୀଙ୍କୁ। ହଁ, ଆମର ଲକ୍ଷ୍ମୀ ପୂଜା ଟାଇମ୍ରେ ଅନ୍ୟ ଦିନ ଅପେକ୍ଷା ବରାର ବିକ୍ରି ଚାହିଦା ଅଧିକା ଥାଏ। ତ ସାଧାରଣତଃ ଆମେ ବରାଟାକୁ ଲକ୍ଷ୍ମୀ ପୂଜା ଟାଇମ୍ରେ ଅଧିକା ବିକ୍ରି ବ୍ୟବସାୟ ଆମର ହୁଏ।
ପ୍ରତ୍ୟେକ ଅନ୍ୟ ବର୍ଷ ମାନଙ୍କରେ ଅଧିକ ହୁଏ ନା ଏଥର ଟିକେ କମିଛି ନା ବଢିଛି ବରା ବ୍ୟବସାୟ?
ଦେଖନ୍ତୁ, ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ତ ନିଶ୍ଚିତ କମିଛି। ଆରଥର ତ ଲକ୍ଷ୍ମୀ ପୂଜା ଆମର ହେଇପାରିନଥିଲା। ଏଥର ଯାହା ହଉ ନିଡ଼ାମ୍ବରରେ କିଛି ପୂଜା ହେଉଛି ଆଉ ବରା ବ୍ୟବସାୟ କମିଛି, କିନ୍ତୁ ତଥାପି ଲୋକଙ୍କର ଚାହିଦା ବଢ଼ିଛି ଆଉ ଲୋକ ବି କିଛି କିଛି ଲୋକ ହେଲେଣି, ଲକ୍ଷ୍ମୀ ପୂଜାର ମଜା ନେଲେଣି ଆଉ ବରାର ବି ମଜା ନେଉଛନ୍ତି।
ଆଜି କେତେ ଲୋକଙ୍କ ପାଇଁ ଆୟୋଜନ କରିଛନ୍ତି ବରା?
ଆମେ ତ ପ୍ରାୟ ଅନ୍ୟ ଦିନେ 400 500 ଲୋକଙ୍କର ଆୟୋଜନ କରିଥାଉ। ଏବେ ତ ପୂଜା ଟାଇମ୍ରେ ପ୍ରାୟ 1000 ଲୋକଙ୍କର ଆୟୋଜନ କରିଛୁ। ଦେଖାଯାଉ କ'ଣ ବେପାର ହେଉଛି କ'ଣ।
ଆଚ୍ଛା, ଲୋକଙ୍କ ମଧ୍ୟରେ କେବଳ ବରା ଖାଇବା ପାଇଁ ଅଧିକ ଆଗ୍ରହ ଦେଖାଦେଉଛି ନା ଅନ୍ୟ ସବୁ ଯାହା ଆପଣ ପ୍ରିପେୟାର କରୁଛନ୍ତି ଜଳଖିଆ, ସେଥିରେ ମଧ୍ୟ ତାଙ୍କର ଆଗ୍ରହ ପ୍ରକାଶ ପାଉଛି?
ତ ଆମର ପ୍ରାୟ ମୁଖ୍ୟତଃ ବରା ପାଇଁ ଲୋକ ଆସନ୍ତି ଆଉ ବରା ଖାଆନ୍ତି। ତା ସାଙ୍ଗରେ ଦୋସା, ଅନ୍ୟାନ୍ୟ ଜଳଖିଆ, ମିଠାର ବି ବହୁତ ଭେରାଇଟି ଆମ ପାଖରେ ରହୁଛି। ମିଠା ବି ଚାହିଦା ରହେ। ଆଉ ସ୍ପେଶିଆଲି ଆମର ଛେନାପୋଡ଼, ରସଗୋଲା, ଦୋସା, ବରା ଏସବୁ ଲୋକଙ୍କର ଚାହିଦା ଅଧିକା ଥାଏ।
ବରାକୁ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ ଆପଣ କ'ଣ କରନ୍ତି?
ତ ବରାରେ ଆମେ ମୁଖ୍ୟତଃ ଅନ୍ୟ ଜାଗା ମାନଙ୍କରେ ବିରିର ଧଳା ବିରିରେ କରିଥାନ୍ତି। ଆମେ ସେଟାକୁ ଚେଞ୍ଜ କରି କଳା ବିରିରେ ସଦାବେଳେ ପ୍ରସ୍ତୁତ କରୁ। କଳା ବିରି, ଚାଉଳ, ସ୍ୱାଦ ଅନୁସାରେ ଲୁଣ, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ଅଦା, ଲଙ୍କା, ଜିରା ଏମିତି ସବୁ ପକାଇ ତାକୁ ଭଲ ଭାବେ ପରିଷ୍କାର କରି ବରା ପ୍ରସ୍ତୁତ କରିଥାଉ।
କଳା ବିରି କ'ଣ, ଯୋଉ ଦେଶୀ ବିରି ରହିଛି ତାର ସ୍ୱାଦ କିଛି ଅଲଗା ରହିଛି କି?
ତ ଦେଶୀ ବିରି ଯେଉଁଟା, ସେଇ କଳା ବିରି ଆମର ପ୍ରାୟ ଏଇ ଯେଉଁ ଢେଙ୍କାନାଳ ସାଇଡ଼୍ରେ ଯେଉଁ ଅଛି ସବୁ ବ୍ରାହ୍ମଣୀ ନଦୀ ଅବବାହିକାରେ ବୋହି ଯାଉଥିବା ଆମର ସବୁ ପଠା ବିରି ଆମେ ପ୍ରାୟ କଲେକ୍ସନ୍ କରିଥାଉ। ସେ ପଠା ବିରିର ସ୍ୱାଦ ଟିକେ ନିଆରା ଥାଏ।
ନିଶ୍ଚିତ ଭାବରେ ଦେଶୀ ବିରି ଆୟୋଜନ, ଦେଶୀ ବିରି ସଂଗ୍ରହ କରିଥାନ୍ତି। ବ୍ରାହ୍ମଣୀ ନଦୀ ଅବବାହିକାରେ ଥିବା ଯେଉଁ ବିରି ଚାଷ ହୁଏ, ସେ ବିରି ବା କଳା ବିରି ଯାହାକୁ କୁହାଯାଏ, ସେ କଳା ବିରି ସଂଗ୍ରହ କରନ୍ତି ଏଥିପାଇଁ ଯେ ଦେଶୀ ବିରିରେ ତିଆରି ହେଉଥିବା ବରାର ମଜା ନିଶ୍ଚିତ ଭାବରେ, ତାର ସ୍ୱାଦ ନିଶ୍ଚିତ ଭାବରେ ଅଲଗା ରହିଥାଏ।